ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶୁକ୍ରବାର ଆଉ ଏଟା ନିକେ 9:30 ହେଇଥିଲା। ତ ଆଜି ମୁଇଁ ସକାଲୁ ଗଧା ପଧା ସାରିକିରି ନିକେ କପଡ଼ା କୁପଡ଼ି ନି ଶୁଖେଇଥି ତେଲ୍, ତ ସେଥିର ଲାଗି ଏଇଟା ମୁଇଁ ଚାଲିଥିଲା ମାନେ ଶୁଖାବାର୍ ଲାଗି। ଆରୁ ଆଜିକା କିନି ବର୍ଷା ଟିକେ ଟିକେ ହଉଥିଲା, ପୁରା ବାଦଲ କରିଛେ, ବହୁତ ଜୋର ଥଣ୍ଡା ଲାଗୁଛେ। ଆଉ ଏଇଟା ଦେଖିପାରୁଥିବେ, ଅରମାନ ଅଛି ମୋର୍ ପାଖେ, ଇଆଡ଼େ ସିଆଡ଼େ ହଉଛେ ଏଟା। ତ ମୁଇଁ ଏଟା ତାହାକେ କହିଲି କି କଇଁଚିଟା ଆନିକିରି ଦେ ବେଲି ବେଲେ ଏଟା ଆନିକିରି ଥୁଇଦେଲା ତଲେ, ଦେଖିପାରୁଥିବେ। ଆଉ ଏବେ କାହିଁ ମୁଇଁ ସବୁ କପଡ଼ା ଲତାକେ ଶୁଖେଇଦେମି, ଇ କ୍ୱାର୍ଟରରେ ଶୁଖେଇ ଦଉଛେଁ, କାରଣ ଯେନ୍ କ୍ୱାର୍ଟରରେ ମୁଇଁ ଶୁଖାସି ନିକେ ଦେଖେଇଛେଁ ଆପଣମାନଙ୍କୁ ଆଗରୁ, ଯେନ୍ ମାନେ ମୋର୍ ରେଗୁଲାର ବ୍ଲଗ୍ ଦେଖସନ୍ ଜାନିଥିବେ। ତ ହେ କ୍ୱାର୍ଟରରେ ନିକେ ସାମାନ ପତର ପୁରା ପେକ୍ ଭରା ହେଇଛେ ବେଲେ କିନି ଇହାଦେକା କପଡ଼ା ଲତା ବିଲକୁଲ ବି ଶୁଖେଇ ନି ହେବାର୍ ସେନ। ଆଉ ଏଇଟା ତ 2 ଦିନ ହେଲାନ କିନି ରେସ୍ ପୁରା ଜାନିଥିବେ, ବାଦଲ କରିକିରି ପୁରା କିନି ଘାକେ ଘାଏ ବର୍ଷୁଛେ ନ, ମନ କଲେ ପୁଟ ପାଟ କରୁଛେ, ଚାଲିଛେ ବର୍ଷା। ତ ହେଥିର ଲାଗି ନିକେ କପଡ଼ା ଲତା ଶୁଖବାର୍ ନି, କାଲି ତ ବିଲକୁଲ ବି ନି ଶୁଖି। ଆପଣମାନଙ୍କୁ ଅରମାନର ଆବାଜ ଶୁଭୁଥିବା। ତ ଏଇଟା ଦେଖୁନ୍, ମୁଇଁ ଇହାଦେକା ଯେନ୍ ବି କପଡ଼ା ଲତା ଥିଲା ନିକେ ଏଟାକେ ଶୁଖେଇ ଦଉଛେ। କାଲିର ବି କପଡ଼ା ନି ଶୁଖିଥି, କାଣା ହେସି କି ଯେନ୍ ଦିନର କପଡ଼ା ସେଦିନ ନି ଶୁଖବା ବେଲେ ନିକେ କାମଟା ବଢ଼ି ଯାଏସି ଦେଖିବେ ତ। ଆରୁ ଏଇଟା କପଡ଼ା କୁପଡ଼ି ଶୁଖେଇକିରି ନିକେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଫ୍ରେଣ୍ଡ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶୁକ୍ରବାର ଆଉ ଏବେ କାନିକେ 10 ବାଜିଗଲାନ ଆର୍ ମୁଇଁ ଏଇଟା କପଡ଼ା ଶୁଖାବାର୍କେ ଆସିଥିଲି। ଆଜି କିନି ବାହାରେ ଟିକେ ଟିକେ ବର୍ଷା ହଉଛେ ବେଲେ ହେଥିର ଲାଗି ଇନ ଏଟା ଦୁଇଟା ମାନେ ତାର ଟାଙ୍ଗିକରି ଏଇଟା ଶୁଖେଇଛେ। ଆର କ୍ୱାର୍ଟରରେ ଯେନ ମୁଇଁ କପଡ଼ା ଶୁଖାସି ନିକେ ହେନ ସବୁ ସାମାନ ରଖା ହେଇଛେ କିନି, ସେ ଯେନ୍ ଫ୍ରିଜ ଫୁର୍ଜା ଅନା ହେଇଛେ, ସବୁ ଭରା ହେଇଛେ ବେଲେ ହେନ ଜାଗା ନି ହେବାର୍ ବେଲେ ଏଇ କ୍ୱାର୍ଟରରେ ଏଇଟା ମାନେ କାଲି ସାଫ କରିଥିଲି, କାଲି ଅଧା ସାଫ କରିଦେଇଛେ, ଆଉ ଗୁଟେ ସାଇଡ୍ କେ ସବୁ ସାମାନ କରିଦେଇଛେ। ଆରୁ ଇଠାନେ ଏଟା ଦୁଇଟା ମାନେ ତାର ଟାନି ଦେଲି ଆଉ ଯେ ସୁଖାଲି। ଇହାଦେକା ପୁରା ବିଲକୁଲ ବି କପଡ଼ା ନି ଶୁଖବାର୍, ପାଗଲ ହେଇଯିବନ ଯେନ୍ତା ଲାଗି ଯାଉଛି ଯେ। ଏଠାନେ ତ ମାନେ ଫ୍ୟାନ୍ ହିଟରଟା ଚଲେଇ ଦେମି, ଶୁଖିଯିବା ଜଲ୍ଦି। କାଲିରୁ ମୁଇଁ କପଡ଼ା ଲତା କାଚି ଯେ ସେଟା ବି ନି ଶୁଖବାର୍ ତେଲ୍, ଫିର୍ ଆଜିରଟା ମାନେ ଏଇଟା କରିଦେଲିନ। ତ କାଲି ବିଲକୁଲ ବି ମାନେ ଖରା ନି ହୋଇ, କାଲି ତ ବର୍ଷା ହଉଥିଲା, ଟିକେ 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 ବର୍ଷୁଥିଲା ପବନ। ଆଜି ବି କେତେଟେ ପୁରା ମାନେ ପବନ ମାରୁଛି, ଘାଏ ଘାଏ ବର୍ଷା ହଉଛି। ତ ଗ୍ୟାସ୍ ବି ସରିଯାଇଥିଲା, ଇହାଦେକା ଗ୍ୟାସ୍ ଏଟା ଲଗାମି ଯାଉଛେ। ଆରୁ ଆଜି ବ୍ରେକଫାଷ୍ଟ ବି ସରିଗଲାନ। ଇଆଡ଼େ ଅଛି ଅରମାନ, ଖେଲୁଛେ, ତାର କ୍ଲାସ୍ ସରିଲାନ କିନି। ଆଉ ଏଠାନେ ମୁଇଁ ଏଇଟା ବସିଥିଲି ଆରୁ ପୁଡ଼ାଲା ପିଠା ବନାମି ବୋଲଛେ, ବନେଇ ନି ପାରବାର୍ ବେଲେ ବର୍ଷା ହଉଛେ, ତାରପରେ ମତେ ମାନେ ନିଆଁ ଜାଲି ନି ଆସେ ଠିକ୍ ସେ ନା ବେଲେ ହେଥିର ଲାଗି ନ। ମତେ ପୁଡ଼ାଲା ପିଠା ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଯେନ୍ ଜହ୍ନିରେ ନି ପୁଡ଼ାସନ୍ କେ, ହେଟା ଜହ୍ନି କହେସନ୍ କି, ହଁ, ଜହ୍ନି କହେସନ୍। ଜହ୍ନିରେ ଅରୁଆ ଚାଉଲ୍ ଦେଇକିରି ପୁଡ଼ାସନ୍, ଭଲ୍ ଲାଗ୍ସି ହେଟା। କାଣା କି ମଗଶିର୍ ମାସରେ ନିକେ ମାନେ ପୁଡ଼ାଲା ଜିନିଷ୍ କିଛି ଖାଇ ନି ଚଲେ ବେଲେ ଆଗରୁ ଖାଇବାର୍ କଥା, ବାକି ଏଇଥର ଖାଇନି ହୁଏନ ବାଗି ଲାଗୁଛେ। ଘରୁ ବି ମାନେ ଘରେ ବି କହିଥିଲି ପଠେଇଦବ ବୋଲିକିରି ଯେ ବାପା ହଁ କହିଲେ ଆଉ ନି ପଠାବାର୍ ତେଲ୍।
ଆର୍ ଏବେକା ଦେଖୁନ୍, ମୁଇଁ ଏଇଟା କପଡ଼ା କୁପଡ଼ି ଶୁଖେଇକିରି ପଲେଇ ଆସିଲିନ କିଚେନ୍କେ। ଆରୁ ସିଆଡ଼େ ଦେଖିପାରୁଥିବେ, ଅରମାନ ଏଟା ଚବନପ୍ରାଶ ଖାଉଛେ। ଆଜି ସକାଲେ ନିକେ ଏଇଟା ବ୍ରେକଫାଷ୍ଟ ବନାଲା ବେଲକେ ନ ଗ୍ୟାସଟା ସରିଗଲା, ଆରୁ ଫିର୍ ଅନେଇ କଲି, କାଣା କି ଗାଁରେ ମିଲି ଯାଏସି, ଏଥିର ଲାଗି ପ୍ରୋବ୍ଲେମ୍ ନି ହୁଏ। ଇହାଦେକା ତ ସବୁଠାନେ ମିଲୁଛେ, ଜାନିଥିବେ। ଆରୁ ଏବେକା ମୁଇଁ ଏଇଟା ଗ୍ୟାସ୍କେ ଫିଟିଂ କରିଦେମି। ଆଉ ମୁଇଁ ନିଜେ ସବୁ ନ କରି ପକାସି, ମତେ କିଛି ମାନେ ଏଇଟା ନି ଲାଗେ। ଏଇଟା ଗୋଟେ କାଣା ସାଧା ଜିନିଷ୍ ଏ, ବାକି ଟିକେ କର ମାନେ କିନି ସବୁ ଜିନିଷ୍କେ ଚେକ୍ କରବାର୍ ପଡ଼୍ସି। ଏଥିରେ ଗୋଟେ ୱାସରଟେ ଲାଗ୍ସି, ତ ସେ ୱାସରଟା ଅଛେ କି ନି ହେଟା ଟିକେ ଖାଲି ଚେକ୍ କରବେ, ନାଇଁ ହେଲେ ତ ଗ୍ୟାସଟା ଲିକ୍ ହେସି। ଆଉ ଏବେକା ନିକେ ମୁଇଁ ଗ୍ୟାସଟା ଲଗେଇ ଲୁଗା ସାରିଲି, ଆଉ ତାରପରେ ଇଣ୍ଡକ୍ସନରେ ନିକେ ମତେ ଫିର୍ ଥରେ ଭାତ ବସାବାର୍ ପଡ଼ଲା। ଆଜିକା କିନି ଘରେ ଦୁଇ ଲୋକ୍ ଖାଇବାର୍ ଥିଲା, ମୁଇଁ ନି ଜାନିଥି, ମୁଇଁ ଭାତ ରାନ୍ଧି ସାରି ଦେଇଥିଲି ନ ବେଲେ ଫିର୍ ଥରେ ଏଟା ଇଣ୍ଡକ୍ସନରେ ବସେଇଦେଲି। ରାଇସ୍ କୁକର୍ରେ ଭାତଟା ଥିଲା କିନି ବେଲେ ଫିର୍ ଥରେ ମାନେ କାଢ଼ିକିରି ଫିର୍ ଥରେ ସେଥିରେ ବସାଲା ବେଲେ ଟିକେ ଅସୁବିଧା ହେସି। ଆଜି ନିକେ ମୁଇଁ ତୁନ୍ ଶାଗଟା ନି ରାନ୍ଧିଥି ତେଲ୍, ଆଜି କଧରା କଧରା ଲାଗୁଥିଲା ଇ ପାଗ୍ର ଲାଗି, ବାଦଲ ପାଗ କରିଥିଲା, ଟିକେ ଟିକେ ବର୍ଷା ହଉଥିଲା କିନି ବେଲେ କଧରା ଲାଗୁଥିଲା ନ। ଆରୁ ତାରପରେ ଏଇଟା ଦେଖୁନ୍, ମୁଇଁ କିନି ଡାଲମାର ଲାଗି ନିକେ ଆଲୁ, ବାଇଗନ୍ ଆରୁ ଅମୃତଭଣ୍ଡା ଏଇଟା କାଟି ଦେଇଛେଁ। ଆରୁ ଏବେକା ନିକେ ଦାଏଲ୍ ପାଏନ୍ ବସେଇଦେଲିନ, ଏଥିରେ ନୁନ୍ ଆଉ ହଲ୍ଦି ଦେଇ ଦଉଛେଁ। ତାରପରେ ତୁନ୍ ଶାଗ୍ ସବୁ ଲଗେଇଦେମି ଆରୁ ପାତଲଘଣ୍ଟା ବି ଏଥିରେ ଦୁଇ ତିନିଟା ଦେମି। ଆଜି ମୁଇଁ ନିକେ ରେହେଡ଼୍ ଦାଏଲ୍କେ ବନଉଛେଁ, ରେହେଡ଼୍ ଦାଏଲ୍ର ଡାଲମା ବନେଇ ପକଉଛେଁ। କାଣା ହେସି କି ଏନ୍ତା ଯଦି କିଏ ଖାଇବାର୍ ଥିବା ନା, ସାଧା ଦାଏଲ୍ ରାନ୍ଧବ ବେଲେ ଏତେ ଭଲ୍ ନି ଲାଗେ। ତ ବାହାରର୍ ଲୋକ୍ ଯଦି କିଏ ଖାଉଥିଲେ ନିକେ ଡାଲମା ଟିକେ ବନାବ ବେଲେ ବେଶୀ ଭଲ୍ ଲାଗ୍ସି। ଆଉ କୁବି କୁବା ଆଜି ସବୁ ସରି ସାରିଥିଲାନ, କାରଣ ରବିବାର ଦିନ ବଜାରେ। ଆଉ ଏଇଥର ଟିକେ ବଜାରରୁ ହେତ୍କି ବେଶୀ ଜିନିଷ୍ ପତର୍ ବି ନି ଘିନିତେଇ, ଲେଟ୍ ହେଇଯାଇଥିଲାନ କିନି।
ଲେଟ୍ରେ ବଜାର କଲେ ବେଲେ ହେଥିର ଲାଗି କିନି କମ୍ ତୁନ୍ ଶାଗ୍ ଆନିଥିଲେ, ଫିର୍ ମାନେ ମୁଇଁ ତାହାକୁ ଅନେଇ କଲି। ଆଉ ଇଟା ଦେଖୁନ୍, ମୁଇଁ ସବୁ ତୁନ୍ ଶାଗ୍କେ ବି ଲଗେଇ ଦଉଛେଁ। ଜୁହଟେ ତୁନ୍ ଶାଗ୍ କାଟି ଦେଇଥିଲି ବେଲେ କିନି ହେଟା ଫିର୍ ମାନେ ଅଧା ଲଗାଲି ଆଉ ଅଧାକେ ନି ଲଗେଇନ, ବେଶୀ ହେଇଗଲେ ଭଲ୍ ନି ଲାଗେ ବୋଲିକିରି। ଇତାର୍ ପରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ।
ଏବେକା ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ ଏନ୍ତା ଜିନିଷଟେ ସେୟାର କରମି, ଯେନ୍ଟା କି ଆପଣମାନେ ୟୁଜ୍ କଲେ ନିକେ ଆପଣଙ୍କର ହେୟାର ଫଲ୍, ତାରପରେ ଯେ ଡେଣ୍ଡ୍ରଫ, ରୁପି ଯେନ୍ଟା କି, ତ ହେଇ ସବୁ ଜିନିଷ ମାନେ ଦୂର ହେଇଯିବା ଆଉ ପୁରା ନ୍ୟାଚୁରାଲ ଜିନିଷ ଏ। ତ ଏଇଟା ଦେଖି ପାରୁଥିବେ, ନେଚର ସିଓରର ଦିଶୁଛେ ଜଙ୍କ ଶ୍ୟାମ୍ପୁ। ତ ଇଟା ନିକେ ଏଥିରେ ଇଟା ହଉଛେ ପାରାବିନ୍ ଫ୍ରି, ତାରପରେ ସଲଫେଟ୍ ଫ୍ରି ଆରୁ 100% ନ୍ୟାଚୁରାଲ। ତ ଏଇଟା ମାନେ ଆପଣମାନେ ୟୁଜ୍ କଲେ ନିକେ, ଯେନ୍ ମାନେ ଆମର ଡେଣ୍ଡ୍ରଫ ଶ୍ୟାମ୍ପୁ ୟୁଜ୍ କଲେ କାଣା ହେସି କି ଆମର ବାଲ୍ ଦେଖିବେ ରୁଖା ହେଇଯାଏସି ପୁରା, କେନ୍ତା ଗୁଟେ ଲାଗ୍ସି ନ, ଭଲ୍ ନି ଲାଗେ। ବାକି ଏଥିରେ ନିକେ ହେନ୍ତା ନି ହୁଏ। ଏଇଟା ୟୁଜ୍ କଲେ କିନି ଆପଣଙ୍କର ବାଲ୍ ଯେନ୍ତା ସିଲ୍କି ଅଛି ହେନ୍ତା ସିଲ୍କି ହିଁ ରହେବା। ଆଉ କାଲି ମୁଇଁ କହିଥିଲି ଆପଣମାନଙ୍କୁ ଯେ ମୁଇଁ ଆଜି ମୁଡ୍ ସଫା କରିଛେଁ ବୋଲିକିରି, ଆଉ ଇ ଶ୍ୟାମ୍ପୁ ଏଟା ମୁଇଁ ୟୁଜ୍ କରିଥିଲି ଆରୁ ମତେ ଭଲ୍ ଲାଗଲା ବେଲେ କିନି ଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନେ କିନି ଇଟାକେ ଅର୍ଡର କରିପାରବେ ଅନଲାଇନରେ, ଆମାଜନରେ, ଫ୍ଲିପକାର୍ଟରେ, ସବୁଥି ଇଟା ଆଭେଲେବୁଲ୍ ଏ। ଆଉ ଏଥିର ମାନେ କିନି ଇଟା କିନି ରୁପି ବି କମ୍ କରବା, ତାରପରେ ଆମର ଯେନ୍ ହେୟାର ଫଲ୍ ହଉଛେ ହେଟା ବି କଣ୍ଟ୍ରୋଲ କରବା। ତ ଏଇଟା ଅଛେ 300 ml ର, ଦେଖିପାରୁଥିବେ, ନେଚର ସିଓର ତାର ମାନେ କମ୍ପାନୀର ନାଁ। ଆଉ ଏଟା କିନି ଆୟୁର୍ବେଦିକ ମେଡିସିନ ଏ। ଏଥିରେ କାଣା କାଣା ଅଛେ ଯେ ମୁଇଁ କହିଦଉଛେଁ। ଏଲୋଭେରା ଅଛେ, ଆମଲା ଅଛେ, ବାହାଡ଼ା ଅଛେ, ସିକାକାଇ ଅଛେ, ତାରପରେ ରିଠା ଅଛେ, ହଡ୍ଡା ଅଛେ, ମେଥି ଅଛେ, ନିମ୍ ଅଛେ, ତାରପରେ ଶ୍ୟାମ୍ପୁ ବେସ୍ ଅଛେ। ତ କେତେ ନ୍ୟାଚୁରାଲ ଜିନିଷ ମାନେ ଏଥିରେ ଏଡ୍ ହେଇଛେ ଦେଖୁନ୍। ଆରୁ ଏଇଟା ନିକେ ଏଥିର ରେଟ୍ଟା ହଉଛେ, ମୁଇଁ ଏଥିର ରେଟ୍ ବି କହିଦଉଛେ ଆପଣମାନଙ୍କୁ, 390 ଟଙ୍କା। ଆଉ ଏଇଟା ପୁରା ମାନେ କିନି ଆୟୁର୍ବେଦିକ ହିଁ ଏ, ତ ଆପଣମାନେ ୟୁଜ୍ କରିପାରବେ ଏଇଟାକେ, ବହୁତ ଭଲ୍ ଲାଗୁଛେ। ଆଉ ଏତାର ମାନେ କିନି ପୁରା ବହୁତ ବେଶୀ ବାସ୍ନା ନି ଆସବାର୍ କି କିଛି ନି। ଆଉ ତାର ପୁରା ମାନେ ଏଇଟା ଶ୍ୟାମ୍ପୁ ଦେଖୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ, ଦେଖିପାରୁଥିବେ ଶ୍ୟାମ୍ପୁଟା ପୁରା ପୁରି କିନି ମାନେ କ୍ରିମି ଲାଗୁଛେ ଆଉ ଯେ କିନି ବହୁତ ଭଲ୍ ଲାଗୁଛେ ଦେଖୁନ୍। ତ ଏଇଟା କିନି ଆପଣମାନଙ୍କର ଯଦି ବାଲ୍ ଝଡୁଛେ, ରୁପି ହଉଛେ, ତ ଇହାଦେକା ତ ଶୀତ ମାସେ ଜାଣିଥିବେ ରୁପି ହେସି, ଆରୁ ଆପଣମାନେ ଏଇଟା ବି ୟୁଜ୍ କରିପାରବେ। ତ ମୁଇଁ କିନି ଲିଙ୍କ ଦେଇ ଦଉଛେ, ଆପଣମାନେ ଏଥିରୁ ମାନେ ଅର୍ଡର କରିପାରବେ। ତ ଏଇଟା ହିଁ ବତାବାର ଥିଲା, କାରଣ ସମସ୍ତେ ନିକେ ଆମେ ଘରର ମାନେ ଯେନ୍ ଏଲୋଭେରାରଟା ବତାସି, ହେଟା ମାନେ କିନି ୟୁଜ୍ କରି ନି ପାରନ୍ କିନି ବେଲେ ହେଥିର ଲାଗି। ଆଉ ଆପଣମାନେ ବହୁତ ଇଜିରେ ଏଇଟା ୟୁଜ୍ କରିପାରବେ। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା।
ପ୍ରଡ଼କ୍ଟଟା ଏଟା ରିଭ୍ୟୁ ଲାଗି ଆସିଥିଲା, ତ ଏଟା ଆପଣମାନଙ୍କୁ ଦେଖେଇଦେଲି। ଆରୁ ଏବେକା ଦେଖୁନ୍, ଏଇଟା କିନି ମୁଇଁ କିନି ଡାଲମା ବି ହେଇଯାଇଥିଲା ନ ବେଲେ ଇଆଡ଼େ କଢ଼େଇ ବସେଇକିରି କଢ଼େଇଟା ଗରମ ହେଲା ପରେ ସେଥିରେ ଦେଲି 3 ଚାମଚ ତେଲ। ଆଉ ଏବେକା ନିକେ ଏଥିରେ ଜିରା ଦେଇଦେମି, ତାପରେ ନିକେ ଅଦା, ଲେସୁନ୍ ଆଉ ଶୁଖା ମିର୍ଚା, ତେଜପତର ହେଟାକେ ରଖିଛେଁ, ହେଟାକେ ଦେଇଦେମି। ଏନ୍ତା କରି ପରଝିଲେ ନିକେ ଭଲ୍ ଲାଗ୍ସି। ଆରୁ ଲେସୁନ୍ ଟିକେ ନି ଦେବ ବେଲେ କିନି ନି ଭଲ୍ ଲାଗେ। ମତେ ପିଆଜ ଦେଲେ ନିକେ କେନ୍ତା ଯେ ଭଲ୍ ନି ଲାଗେ ବେଲେ କିନି ମୁଇଁ ହେଥିର ଲାଗି ପିଆଜ କେବେ ନି ଦିଏ। ଆଉ ଏବେକା ଦେଖୁନ୍, ଯେନ୍ ନିକେ ମୁଇଁ ଡାଲମାରେ ପାତଲଘଣ୍ଟାଟା କାଟିକିରି ଦେଇଥିଲି କିନି, ସେ ତାକେ ପହେଲା ଏଥିରେ ଦେଇ ଦଉଛେଁ। ଆଉ ଯେ ତାରପରେ ତାକେ ଭଲସେ ବିଲେଇ ଦେମି। ସିଆଡ଼େ ଦେଖିପାରୁଥିବେ, ଏଟା ଅର୍ମାନ ଅରଷ୍ଟି କରୁଛେ ଉପରକେ ଯିବାର୍ ଲାଗି। ତ ହଜବେଣ୍ଡ ନି ଛାଡ଼, ଏତାକେ ରଖ ବୋଲିକିରି ଏଟା ଆନି ଦଉଥିଲେ, ବାକି ସେ ନି ମାନୁଥାଇ ପଲେଇ ଗଲା। ତ ଯାଉ ବୋଇଲି ମୁଇଁ ଏଟା। ଆଉ ତାର ଗାଡ଼ି ଗୁଡ଼ା ସବୁ ପକେଇକିରି ପଲେଇଛେ, ଖେଲୁଥିଲା କିନି। ବାପା ତାକେ ଛାଡ଼ବାର୍କେ ମନା କରିଛନ୍, ବାକି ସେ ନି ମାନବାର୍। ଇହାଦେ କାଣା କି କାମ୍ ବେଶୀଟେ ହେଇଯାଉଛେ ବେଲେ ଇ ଯାଇକରି କୁନ୍ଦଲେ ହଉଥିସି ନ ବେଲେ କାମ୍ କବାର୍ ଟିକେ ନି ହୁଏ ନା, ହେଥିର ଲାଗି ମନା କରସନ୍। ବାକି ଛୁଆମାନେ ତ ତାଙ୍କର୍ ଦାଦା ନାନୀକେ ଛାଡ଼ିକରି ମାନେ ରହେବାଟା ମୁସ୍କିଲ୍ ଏ, ନି ରହନ୍। ଆର୍ ଅର୍ମାନ ତ ବହୁତ କ୍ଲୋଜ୍ ଏ ବେଲେ ହେଥିର ଲାଗି ନି ବିଲକୁଲ ବି ନି ମାନବାର୍ ସେ। ଆରୁ ହେଥିର ଲାଗି ମୁଇଁ ବି ତାହାକେ ଯଉନ ବଲସି। ଆଉ ଏବେକା ଦେଖୁନ୍, ଡାଲମାଟା ହେଇଗଲା ପରେ ନିକେ ମୁଇଁ ଡାଲମାଟା କାଢ଼ି ଦେଇଥିଲି। ମତେ ଲାଗଲା କି ଦେଲଟା କମ୍ ହେବା ବୋଲିକିରି, ଡାଲମା ଟିକେ କମ୍ ହେବା ବୋଲିକିରି, ତ ଆଉ ଟିକେ ଦେଲକେ ହେଟା ପ୍ରେସର୍ କୁକର୍ କରିଦଉଥିଲି। ଆରୁ ଏଇଟା ଦେଖୁନ୍, ଇହାଦେକା କିନି ମୁଇଁ ଏଇଟା କଦଲୀକେ କାଟି ଦେଇଛେଁ। କଦଲୀ ଆଉ ଯେ ସାରୁ ଦୁଇଟା ମିକ୍ସ ଅଛେ। ତ ଏଇଟାକେ ନିକେ ଟିକେ ବାଗିର୍ ଭାଜି ଦଉଛେଁ ତେଲ୍ ଆଉ ନୁନ୍ ହଲ୍ଦି ଦେଇକିରି। ଏଇଟା କିନି ମୁଇଁ ତରକାରୀରେ ପକାମି। ଆଜି ମୁଇଁ ମିକ୍ସ ତରକାରୀ ବନଉଛେଁ ନ, ଆଲୁ, ବାଇଗନ୍, ମାଖନ୍ ଆରୁ କୁବି, ସବୁ ଜିନିଷ୍। କୁବି ଫେର୍ ଘିନିକରି ଆନିଦେଲେ।
ଆଉ ଆଜି କିନି କେଁ ଗାଁରେ ମାନେ ଏତେ ବିକି ବୁକା ବି ନି ଆନୁଥେଇ, କେନ୍ତା ଯେ କି ଜାନେ। ଆଉ ଏଇଟା ଦେଖୁନ୍, ମୋର୍ ମାନେ କଦଲୀ ଆଉ ଯେ ସାରୁଟା ଭାଜି ହେଇଯାଇଥିଲାନ, ତ ଏଟାକେ ମୁଇଁ କାଢ଼ି ଦଉଛେଁ ଇହାଦେକା। ଆଉ ଏଥିରେ ନ କିନି ମୁଇଁ କୋବିକେ ଭାଜି ଦେମି। ଆଉ ଏଇଟା ଦେଖୁନ୍, କୋବିଟା କାଟି ଦେଇଥିଲି, କୋବିକେ ଭାଜି ଦଉଛେଁ। ତ ଏଥିରେ ଆଲୁ, ବାଇଗଣ, ମାଖନ୍, ତାରପରେ ସାରୁ, କଦଲୀ ଆରୁ କୁବି କୁବା ସବୁ ମିକ୍ସ କରିକିରି ବନେଇ ପକଉଛେଁ। ହେଥିର ଲାଗି ସବୁ ଜିନିଷ୍କେ ପହେଲା ଟିକେ ନିକେ ଭାଜି ଦଉଛେଁ। ଏଟାକେ ଆଲୁ, କାଣା କି କୋବି ଆରୁ ଯେ କଦଲୀ ଆଉ ସାରୁକେ ଏଟାକେ ଭାଜି ଦେଲି ଆଉ କାଢ଼ିଦେଲି। ଛାନିଥିଲେ ବି ହେଇଥିତା ଯେ ଛାନଲେ କିନି ଜହ ଟିକେ ତେଲ୍ ହେଇଯାଏସି, ଆଉ ଯେ ତେଲିଆଟା ଖାଇବ ବୋଇଲେ ଭଲ୍ ନି ଲାଗେ। ଏବେକା ଦେଖୁନ୍, ସେ କଢ଼େଇରେ ଏକା ତେଲ୍ ଦେଇ ଦେଇଛେଁ ଆଉ ଏବେକା ଏଟା ବଟା ମସଲା ଦେଇଦେଲି, ଅଦା, ଲେସୁନ୍ ଆରୁ ଜିରା ଆଉ ଶୁଖା ମିର୍ଚାକେ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଏବେକା ଏଥିରେ ଦେଇ ଦଉଛେଁ ହଲ୍ଦି। ଆଉ ଆଜି ନିକେ ମୁଇଁ ବାହାର ଆଡ଼େ କିନି ଭଏସ୍ ଓଭର୍ କରିଛେଁ, ତ ଆପଣମାନଙ୍କୁ କିଛି କିଛି ଆବାଜ ଆସୁଥିବା, ଇଗ୍ନୋର କରବେ। ଆଉ ଏଇଟା ଦେଖୁନ୍, ଇହାଦେକା ମସଲାଟା ଭଲସେ ଭାଜି ହେଇଗଲା ପରେ ଏଥିରେ ମୁଇଁ ପାତଲଘଣ୍ଟା ଦେଇ ଦଉଛେଁ। ଏଇଟା ଚାରିଟା ପାତଲଘଣ୍ଟା କାଟିକିରି ରଖିଦେଇଥିଲି। ଆଉ ଆଲୁ, ବାଇଗଣ, ମାଖନ୍ ହେଟାକେ କିନି ଟିକେ ମାନେ ସିଝେଇ ଦେଇଥିଲି, ଗୁଟେ ମାନେ ସିଟି ମରେଇ ଦେଇଥିଲି ନ। ଆଉ ଏଇଟା ଦେଖିପାରୁଥିବେ, ମସଲାରେ ଟିକେ ବାକି ନୁନ୍ ଦେଇ ଦଉଛେଁ। ସବୁଥି ମୁଇଁ ନୁନ୍ ଦେଇକିରି ମାନେ ଭାଜି ଭୁଜା ଦେଇଛେଁ କିନି, ବେଲେ ହେଥିର ଲାଗି ଟିକେ ନ ଖାଲି ନୁନ୍ ଦଉଛେଁ, ଯେନ୍ଟା କି ପାତଲଘଣ୍ଟାଟା ଭଲସେ ବିଲି ପାରବା। ଏଇଟା ପାତଲଘଣ୍ଟାଟା ନିକେ ସେ ଦେଶୀ ପାତଲଘଣ୍ଟା ନୁହେଁ, ହେଥିର ଲାଗି କିନି ବହୁତ ଟାଇମ୍ ଲାଗଲା ଟିକେ। ଆଉ ଏଇଟା ଦେଖୁନ୍, ପାଏନ୍ ଟିକେ ଦେଇକରି କିନି ଏଟାକେ ଢାପି ଦେଇଥିଲି, ତ ମସଲାଟା ଭଲସେ ଭାଜି ହେଇଗଲାନ, ପାତଲଘଣ୍ଟା ବି ଭଲସେ ଭାଜି ହେଇଗଲାନ। ତାରପରେ ଏଥିରେ ନିକେ ମୁଇଁ ଯେନ୍ ଭାଜିକି ରଖିଥିଲି କୋବି, ସାରୁ, ଆଲୁ ଆରୁ କଦଲୀ, ହେଟାକେ ଦେଇଦେଲି। ଆଉ ଏବେକା ଏଇଟା ଯେନ୍ ସିଝେଇଥିଲି ନିକେ ବାଇଗଣ, ମାଖନ୍, ହେଟା ସିଝେଇଥିଲି, ତ ଏଟାକେ ଦେଇ ଦଉଛେଁ। ତ ଏଟାକେ ଦେଇକିରି କିନି ଭଲସେ ମିକ୍ସ କରିଦେମି। ଆଉ ସିଆଡ଼େ ଫିର୍ ଖଟା ବନଉଛେଁ, ଆଉ ଯେ ଭାଜି ଶାଗ୍ ବି ବନେଇଥିଲି। ଆଉ ଏନ୍ତା କରି ମିକ୍ସ ତରକାରୀ ବନାଲେ ନା ବହୁତ ବଢ଼ିଆ ଲାଗ୍ସି। ଆଉ ମିକ୍ସ ତରକାରୀ ଜହ ଟିକେ ବନାବ ନା ଜହ ଭଲ୍ ଲାଗ୍ସି। ଆଉ ତୁନ୍ ଶାଗ୍ ସବୁ ରାନ୍ଧି ସାରିଲା ପରେ ନିକେ ମୁଇଁ ଆର୍ କିଛି ବି ଭିଡ଼ିଓ ସୁଟ୍ କରି ନି ପାରଲି। ଖାନା ପିନା ପ୍ୟାକିଂ କରିକିରି ମତେ ଫିର୍ ଦେବାର୍ ଥିଲା ବେଲେ ପଠାଲି ଏଟା। ତାରପରେ କିନି ନିଜେ ଖାଇଲି, ସବୁ କଲା ବେଲକେ କିନି 2:30 ଉପରେ ହେଇଗଲା। ଆଉ ଖୁରିକିନା ମଜାମୁଜି ସବୁ ଜିନିଷ୍ କଲା ବେଲେ ବହୁତ ଡେରି ହେଇଗଲା। ତ ସେଥିର ଲାଗି ନିକେ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ କରି ନି ପାରଲି। ଆପଣମାନଙ୍କର ସାଙ୍ଗେ ସିଧା ସନ୍ଧ୍ୟାରେ ମୁଇଁ କଥା ହଉଛେ।
ଆଜି ଆମର ଆର୍ମାନ୍ ଡୁଙ୍ଗରିପାଲି ଯାଇଥିଲା। ଆଉ କାଣା କାଣା ଆନଲୁ ବେଟା, କହିଦେ ଟିକେ। ଆଜି ବହୁତଟେ ଜିନିଷ ଆଣିଛି ଆର୍ମାନ୍, ନି ଦେଖାବା, ନେଇଯିବେ ବୋଲିକିରି ନା ବେଟା? କହ ଗୋ, ମୋଟୁ ପତଲୁର ଡାୟଲଗ ହେ କହ ମୋର୍ ସୁନା ପରି। ଆର୍ମାନ୍ ତାର ଦାଦା ପାସ୍କେ ଯିବାର ଲାଗି କାନ୍ଦୁଛେ ରେ, କାନ୍ଦୁଥିଲା ରେ। ଇହାଦେକା ଦେଖ ଦେଖ।
ବହୁତ ବହୁତ ଯିବାର ମନ କରୁଛେ।
ସତେ? କେନ୍ତା? ଇଆଡ଼େ ଦେଖ, ମୋର୍ ଆଡ଼େ ଟିକେ ଧନ, ମୋର୍ ସୁନା ପରେ। ବେଟା, ରାତି ହେଲାନ ଧନ, 8 ବାଜିଲାନ।
କିଛି।
ଭୂତ ବାହାରବା।
ଭୂତ କେ ମତେ ଡର ନାଇଁ ଲାଗେ।
ସତେ? ଇଏ ବାପରେ, ତୋତେ ଭୂତ କେ ଡର ନି ଲାଗେ? କାହାକେ ଡର ଲାଗ୍ସି ସେ? ଭୂତ କେନ ଖାଲି ଥିସନ୍ ବୋଲସୁ କି ଟିକେ କହ। ଭୂତ କେନ ଥିସନ୍?
ଭୂତିଆ ହବେଲିରେ।
ନାଇଁ ନାଇଁ, କେନ ବୋଲସୁ ଯେ କହ ନା ଟିକେ।
ଭୂତିଆ ହବେଲିରେ ଥିସନ୍।
ନାଇଁ ନାଇଁ, ଆଉ ଗୁଟେ କେନ ବୋଲସୁ, କେନ ଖାଲି ବାହାରସନ୍ ବୋଲସୁ କି? ଅରମାନର ମୁହଁ ପୁରା କାନ୍ଦି କାନ୍ଦି ଶୁଖି ଗଲାନ। ଏଇଟା ଉତ୍ପାତ ହଉଛେ। ଖାଲି ମୋଟୁରଟା କହିଲେ ନା ଛାଡୁ, ସବକ ଡାୟଲଗ କହବୁ। ମୋଟୁ, ପତଲୁ, ଚିଙ୍ଗମ, ଘସିତାରାମ ବୋଲ।
ମୁଇଁ ଚିଙ୍ଗମର ଡାୟଲଗ ନାଇଁ ଜାନେ।
ହଁ, ବେଲେ ମୋଟୁଟା କହ। ମୋଟୁ କାଁ ବୋଲସି?
କାଣା ବୋଲସି, କାଣା ବୋଲସି?
ଜଲଦି ଟିକେ କହିବୁ ବେଲେ କେନ ଆମେ ଶୁନମୁ। କାଇ ଯେ କହୁଛୁ ନା କହିବାର ତୁଇ?
ନାଇଁ ଜାନି।
ନାଇଁ ଜାନିଛୁ ତୁଇ। ପତଲୁଟା କହ।
ମୋଟୁଟା ଖାଲି ଜାନି।
ହଁ, କହ, ମୋଟୁଟା କହ।
खाली बटी तुम्हें।
ଭୁଲ କହିଲୁ।
खाली पेट दिमाग की बातें नहीं चलती, तुम्हें कुछ सोचो।
ଆଉ ପତଲୁ କାଁ ବୋଲସି ତାରପରେ?
आइडिया।
ଆଇଡିଆ ବୋଲସି।
मोटू तेरे नाम समोसे।
ଆଉ ସେ ଘସିତାରାମ କା ବୋଲସି କା ବେଟା?
उड़े बाबा बाबनी, हमने इतना छोटा गरम हीटर नहीं देखा। विश्वास का तो दिल भाई, मैं इतना छोटा गरम हीटर नहीं देखा।
सच्ची में?
हीटर।
ଆଉ ସେ ଡକ୍ଟର ଝଟକା କାଁ ବୋଲସି ବେଟା?
मेरे भाई, मेरे यार।
मेरे भाई, तुम कब आए? आज आया हूँ, बोलता है मोटू। अब चलो, जाने दो।
ଆର୍ମାନ୍ ପଲେଇଗଲା ତାର୍ ଦାଦା ନିକେ, ଆଉ ଏବେକା 8:30 ଉପରେ ହେଇଗଲାନ। ଆର୍ ଇହାଦେ କାହିଁକିନି ମୁଇଁ ରୁଟି ରୁଟା ବନେଇ ସାରିଲିନ, ରୁଟି ତରକାରୀ ଦୁଇଟା ବନେଇ ସାରିଲିନ। ଆଜି ଟିକେ ଝୁମରା ଝୁମରା ଲାଗୁଛେ, ଜଲ୍ଦି ଟିକେ ଉଠିବାର ହଉଛେ କିନି ଏଥିର ଲାଗି। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, ଜୁହାର।